Hello friends, good morning. ମୋର ଖାଇବା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଚାଲନ୍ତୁ ଦେଖିବା ମୁଁ ପଖାଳ ଖାଇବା ପାଇଁ କ'ଣ ବନେଇଛି। ଦେଖନ୍ତୁ, ଆଳୁ ଛେଚା, ଆଳୁକୁ ଛେଚି ଦେଇଛି, ପିଆଜକୁ ବି ଛେଚିଛି, ରସୁଣ କଞ୍ଚା ଲଙ୍କା ଛେଚା ସବୁ ହିଁ ଛେଚା ହେଇଛି। ଛେଚିକି ତାପରେ ଏଟାକୁ ଭାଜି ଦେଇଛି ସିଝିଲା ପର୍ଯ୍ୟନ୍ତ। ଟିକେ ଲଙ୍କା ପାଉଡ଼ର, ଟିକେ ହଳଦୀ ପାଉଡ଼ର ପକାଇ ଦେଇଛି କଲର୍ ଆସିବା ପାଇଁ। ଆଉ କେମିତି ଦେଖାଯାଉଛି ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ। ଆର ଯେଉଁ ରସୁଣ କଞ୍ଚା ଲଙ୍କା ଛେଚିକି ପଡ଼ିଛି ନା, ବହୁତ ବଢ଼ିଆ ବାସ୍ନା ପଖାଳ ସହିତ। ଚାଲନ୍ତୁ ଛାତ ଉପରକୁ ଯିବା, ଖରାରେ ବସିକି ପଖାଳ ଖାଇବା। ଦେଖନ୍ତୁ ସାଙ୍ଗମାନେ, ଆମର ଖରାରେ ପଖାଳ ଖାଇବା ଚାଲିଛି। ଆଉ ଇଏ ହେଲା ଦେଖନ୍ତୁ ଗୋଟେ ନୂଆ ଆଇଟମ୍ ପଖାଳରେ ଖାଇବା ପାଇଁ, ଆଳୁ ଛେଚା। ମାନେ ଆଳୁ ରସୁଣ ସବୁ ଛେଚି ଦେଇଛି, ପତ୍ରକୋବି ଭଜା, ମୂଳା, ପିଆଜ, ଆଉ ହେଲା ବାଇଗଣ ଭଜା। ତ ଆଜିର ଖାଇବା ଏମିତି ଅଛି। ଏଥିରେ ଟିକେ ଲୁଣ ଦେଇଦେଇଛି ଆଉ ଟିକେ ଲଙ୍କା ଦେଇକି ଦଳିଦେବା ଅଳ୍ପ ଟିକେ। ଖା। ଆଳୁ ଛେଚାଟା ଟେଷ୍ଟ କରିବା କେମିତି ହେଇଛି। ୱାଓ, ଭଲ ଲାଗୁଛି ଭାତ। ନିଗାଡ଼ିକି ଆଣିଥିଲେ ଥାନା। ଆଳୁ ଛେଚା ବଢ଼ିଆ ଟେଷ୍ଟ ଲାଗୁଛି, ଖା। ବାଇଗଣ। ଖରାରେ ଚାଲିଛି ପଖାଳ ଖିଆ। ବଡ଼ ବଡ଼ ଗୁଣ୍ଡ କରିକି ଖା। ଖାଉନୁ। ମ୍ୟାଡ଼ାମ ଦଉଛି, ଖାଇବୁନି? ଆଉଥରେ ଭୋକ ହେଲା କହିବ, ଗୋଟେ ଗୋଟେ ମୁଁ ଖୋଇଦେବି, ପଳେଇବୁ। ମୋ ପିଲା ଭଲ ପିଲା। ଆ ହୁଁ ଏ ଭାତ ଅଛି। ସାନୁ।
ଆଳୁ ଛେଚାଟା ବହୁତ ଟେଷ୍ଟି ହେଇଛି। ପଖାଳ ସହିତ ଏମିତି ଆଳୁ ଛେଚିକି ଖାଆନ୍ତୁ, ବଢ଼ିଆ ଲାଗିବ। ପଖାଳକୁ ଆଳୁ ଛେଚା, ତା ସାଙ୍ଗରେ ପୁଣି ଛାତ ଉପରେ ଖରାରେ ମଜା କିଛି ଅଲଗା ଖାଇବାର। ଏଇ ଶୀତ ଦିନ କେଉଁମାନେ ଏମିତି ଖରାରେ ବସିକି ଖାଉଛନ୍ତି କହିବେ। ପଖାଳ। ମୋ ଖାଇବା ସରିଲା ଫ୍ରେଣ୍ଡସ୍, ରହୁଛି। ଆଜିର ଖାଇବାଟା କେମିତି ଲାଗିଲା କହିବେ, ମାନେ ଆପଣଙ୍କୁ ଭଲ ଲାଗିଲା ନା ନାହିଁ ପଖାଳ ସହିତ ଆଳୁ ଛେଚାଟା, ନିହାତି କମେଣ୍ଟ କରିକି ରହିବେ, କହିବେ। ରହୁଛି, ଟାଟା, ବାଏ ବାଏ। ଆପଣଙ୍କ ଦିନଟି ଶୁଭମୟ ହଉ।